ହେଲା, ଟୋକା କେମିତି ଡିଜେ ବଜେଇ ଦଗ ଦଗ କଲେଣି ଦେଖ, ଖାଲି ଉତ୍ପାତିଆ ହେଲେଣି। ତେଣୁ ଅବିକା ଆମେ 2024 ଇଂରେଜ ନବବର୍ଷକୁ ବିଦାୟ ଦେଇକି 2025 ନବବର୍ଷ ନା ରାତି 12ଟାରୁ ଜିରୋ ନାଇଟ୍ ପୁରା ଢୋ ଢା କରିକି ଉତ୍ପାତ ହେବେ। କିନ୍ତୁ ଆମ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ସେ ସମସ୍ତଙ୍କ ଦୁଃଖରେ ଆଉ ସୁଖରେ ଭାଗିଦାର ହୁଏ ବୋଲି କହିଲେ ଭାରତ ମାତା। ଭାରତ ହେଉଛି ସାରା ବ୍ରହ୍ମାଣ୍ଡ ବିଶ୍ୱ ଭିତରେ ଯେତେ ଦେଶ ରହିଛି ସମସ୍ତିଙ୍କର ମା। ତେଣୁ ମା କ'ଣ କରେ? ଗୋଟା ନେଙ୍ଗେଡ଼ା ପୁଅ ହଉ, ଗୋଟା ଛୋଟା ହଉ, ଗୋଟା କଣା ହଉ, ଗୋଟା କୁଜା ହଉ, ସମସ୍ତିଙ୍କୁ ସିଏ ନିଜର କରି ରଖେ। ସେଇଭଳି ସାଧାରଣ ଲୋକର ଆଜି ଅସାଧାରଣ କଥା ହେଲା, ଭାରତରେ ଯେତେ ଧର୍ମ ର ଲୋକ ଅଛନ୍ତି ସମସ୍ତେ ଏଇ ମାର ସନ୍ତାନ ବା ଏଇ ଛୋଟା କଣା କୁଜା ଉଦାହରଣ। କିନ୍ତୁ ଶାସ୍ତ୍ର ଯାହା ଲେଖା ରହିଲା, କହିଲେ ସର୍ବଧର୍ମ ହେବ ଚୂର୍ଣ୍ଣ, ଶେଷରେ ହୋଇବ ଏ ସନାତନ ଲୋ ଯାଇ ଫୁଲ, ଧର୍ମ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ। ଏଇଟା ଯେଉଁ ପଦଟି ରହିଲା, ଏ କାରଣ କ'ଣ? କହିଲେ ଏକ ବ୍ରହ୍ମ ଏକ ବାଣୀ ଏକ ଠାଣି ଏକ ବାକ୍ୟ ଏକ ଲୟ, ଏସବୁ ଲେଖା ରହିଛି। ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି। ତେଣୁ ଯେତେବେଳେ ସବୁ ଏକ ମନ, ଏକ ଭାଷା, ଏକ ରାଷ୍ଟ୍ର, ଏକ ବଚନ, ଏକ ବାଦ ହବ, ସେତେବେଳେ ଯାଇ ସତ୍ୟ ସନାତନ ଧର୍ମ ସ୍ଥାପନ ହେବ। କିଏ ସ୍ଥାପିବ ନା ସେ ନାରାୟଣ। କୋଉ ନାରାୟଣ? ଏ ଶଙ୍ଖ ଚକ୍ର ଗଦା ପଦ୍ମ ଯୋଉ ନାରାୟଣ ଧରିଛନ୍ତି ସେ ନାରାୟଣ, ସେ ନାରାୟଣ ନୁହଁ। ସ୍ଥାପନ କରିବେ କହିଲେ ନରଦେହେ ନାରାୟଣ। ସମସ୍ତିଙ୍କ ଦେହରେ ହୃଦୟ ଭିତରେ ଅଛନ୍ତି ନାରାୟଣ। ସେଇ ସବୁ ହୃଦୟ ଭିତରୁ ଯେତେବେଳେ ସତ୍ୟ ପ୍ରକାଶ କରିବେ, ଏଇ ସମୟରେ ସତ୍ୟ ସନାତନ ହେବ। ଏଇ କଥାକୁ ଯେ ବାବୁ ଲୟ ରଖିଥିବ। ତେଣୁ ସମସ୍ତେ ଏ କଥାକୁ ଲୟ ରଖିଥିବ, କେତେବେଳେ ସତ୍ୟ ସନାତନ ହେବ। ସମସ୍ତେ କହି ବୋଲନ୍ତି ଆମେ ସନାତନ ଧର୍ମ, ଆମର ସନାତନ, ଆମେ ସନାତନୀ। କିରେ ତମେ ଯଦି ସନାତନୀ ଆଉ ତନ ଆଉ ନ, ତାହେଲେ ପୁଣି ସ୍ଥାପନ କାହିଁକି ହେବାକୁ ଯିବ? କ'ଣ ପାଇଁ? ଆରେ ଯଦି କଂସ କି ରାବଣ ନିଧନ ହେଇଗଲେ ଥିଲେ ବୋଲି ନିଧନ ହେଲେ, ତାହେଲେ କ'ଣ ଉତ୍ପାତ କରିଥିଲେ ସେ ନିଧନ ହେଲେ? ତାମାନେ ସତ୍ୟ ସନାତନ ଧର୍ମ ଅଛି ବା କ୍ଷୟ ହେଇଯାଇଛି, ପୁଣି ଆଉ ଥରେ ସ୍ଥାପନ ହବ, ନଥିଲେ ଗୋଟେ ଜିନିଷ ହବନି ନା। ତେଣୁ ଆଜିକାଲି ଆମେ ମାନେ କ'ଣ କରୁଛେ, ଭଲ ମନ୍ଦ କୋଉଟା ନୀତି ଆଉ ଅନୀତି ବୁଝିପାରୁନେ। କହିଲା ଧନ ଯୁଆଡ଼େ ମନ ସିଆଡ଼େ। ତେଣୁ ଯେମିତି ସାଧାରଣ ଲୋକ କୁହନ୍ତି ମେଘ ଯୁଆଡ଼େ ବର୍ଷା ସିଆଡ଼େ, ସେଇଭଳି ହେଉଛି ଅନ୍ୟାୟ। କହିଲେ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ତେଣୁ ଆମେ ମିଛ ପଛରେ ସମସ୍ତେ ହିଁ ଧାଇଁଛେ। ବା ଏଇ ଜଗତ ଯଦି ମିଛ ହେଇଗଲା ତାରି ପଛରେ ଧାଇଁଛେ, ଆଉ ତା ଭିତରେ ଯିଏ ଥାଉ ନା କାହିଁକି, ତୃଣଠୁ ତରୁଲତା, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ଆଉ ଦେବୀ ଦେବତା ପର୍ଯ୍ୟନ୍ତ ସମସ୍ତେ ଏଇ ମିଥ୍ୟା ସଂସାରରେ ଜଗତରେ ଅଛନ୍ତି। ତେଣୁ ସତ୍ୟ କୋଉଠୁ ଆସିବ? ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ତେଣୁ ବ୍ରହ୍ମ ଯେତେବେଳେ ସତ୍ୟ ପ୍ରକାଶିତ କରିବ, ସେ ସମୟରେ ସତ୍ୟ ସନାତନ ହେବ।
ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଦେଖ କି ନ ଦେଖ, ଚେତେଇ ଦଉଛୁ ଆମେ ଚେତନ ପୁରୁଷ କଥା। ଜ୍ଞାନୀ ନୁହେଁ ମୁହିଁ, ଅଜ୍ଞାନୀ ଅଟଇ, କହୁଅଛି ସବୁ କଥା, ସବୁ କଥା, ନୀତି ଅନୀତି, ରାଜନୀତି, ନ୍ୟାୟ ଅନ୍ୟାୟ, ସବୁ କଥା ମୋର ଭିଡ଼ିଓରେ ରହିଛି। ପାଖାପାଖି 2000 ହେବାକୁ ଯାଉଛି। ତେଣୁ ଆପଣମାନେ ଦେଖନ୍ତୁ ସାଧାରଣ ଲୋକର ଅସାଧାରଣ କଥା, ଚେତା ଚେତନର କଥା। କହିଲା ପୋଥି ପାଠ ସବୁ ନଥିକି ଯିବ, ନଥି ପାଠ ଆସି ମତିରେ ହେବ, ଗୀତା ଭାଗବତ ପୋଥି ପୁରାଣ ଏଗୁଡ଼ା ସବୁ ପଢ଼ିଗଲ, କିନ୍ତୁ ହୋଇଲା କାରଣ। କାହିଁକି ଅକାରଣ ହେଇଗଲା? ଏତେ ବିଦ୍ୟା ମାନେ ଆମର ଶାସ୍ତ୍ର ପୁରାଣର ଅକାରଣ କାହିଁକି ହେବ? କ'ଣ ପାଇଁ ହେଲା? ଆରେ ଭାଇ, ଏଇଥିପାଇଁ ହେଲା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମିଛରେ ସବୁ ଧାଇଁ ଧାଇଁ ହେଲେ, ବ୍ରହ୍ମକୁ କେହି ଚିହ୍ନିଲେନି। କହିଲେ ବ୍ରହ୍ମ କିଏ, କ'ଣ, କୋଉଠି ଅଛି, ରୂପ କେମିତିଆ, ତାକୁ କେହି ଜାଣିଲେନି। କହିଲେ ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ତୁ ସେ ସଦ ଜ୍ଞାନରେ ଅର୍ଜୁନ। ତେଣୁ ଗୁରୁ ନ କଲେ ପାଇବନି, କାରଣ ଶୁଷ୍କ କାଠ ଯଦି ହେବ ସେ ବ୍ରହ୍ମ ଅଗ୍ନି ୟାକୁ ଧାରଣ କରିବ। ଆଉ ଯଦି ଓଦା କାଠ ହେଇଗଲ, ତାକୁ କି ଅଗ୍ନି ଧରିବ? ଧରିବ ନାହିଁ। ତେଣୁ ସେଇଭଳି ସତ୍ୟ କଥା, ସତ୍ୟ ବଚନ, ସତ୍ୟରେ ଲୟ ରଖ, ସତ୍ୟ ଗୁରୁ ମହିମା ଅଲେଖ, ସତ୍ୟ ସତ୍ୟ ମହିମା ଅଲେଖ। ତେଣୁ ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା, ଯେତେବେଳେ ସତ୍ୟ ପ୍ରକାଶିତ ହେବ, ଏଇତିକ ସବୁ ରହିବ, ନହେଲେ ହବନି। ଏଇ ଲକ୍ଷଣ କାହିଁ ଆଇଲାଣି? ଆସିନି। ତେଣୁ ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ ରଖୁଛୁ, ଆଉ କ'ଣ କରିବା? ନାଇଁ, ଆଉ ଆଜିର କଥା ନାହିଁ, ପୁଣି ଯାଇକି ଆର ବର୍ଷ ଭେଟ ହେବା 2025ରେ। ଆଉ ଜମା 2 ଘଣ୍ଟା 3 ଘଣ୍ଟା ଭିତରେ ନା ଖେଳ ହବ। ଡିଜେ ଫିଜେ ବାଣ ଫାଣ ଫୁଟେଇ ଭାଇ ଯାହା କଲେଣି ହଉ। ଓହୋ, ସଦ୍ବୁଦ୍ଧି ଦିଅନ୍ତୁ, ସକଳ ଘଟେ ନାରାୟଣ। ତେଣୁ ସେଇ ଯେଉଁ ସକଳ ଘଟେ ଯେଉଁ ନାରାୟଣ ଅଛନ୍ତି, ସିଏ ଆସିକି ତାଙ୍କ ଧର୍ମ ସ୍ଥାପନ କରନ୍ତୁ। ସେଇ ସକଳ ଘଟେ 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 ପିଣ୍ଡେ ପିଣ୍ଡେ ପୁରୀ ଅଛି ବ୍ରହ୍ମ, ବ୍ରହ୍ମରନ୍ଧ୍ରେ ଯାଉଅଛି ଦେଖ ଆରେ ଜନ। ତେଣୁ ବ୍ରହ୍ମରନ୍ଧ୍ର ଦେଇକି ବ୍ରହ୍ମ ଜାଗ୍ରତ କରଉଛେ ବ୍ରହ୍ମାଣ୍ଡକୁ। ତେଣୁ ସେଇ ସତ୍ୟ ନାରାୟଣ ହରି ହରି କରିବେ ଏ ଭବୁ ପାରି। ହଉ ଭାଇମାନେ, ରଖିବା ଆଉ ଶୋଇବା, ଆଉ ନିଦ ହେଲାଣି, ରଖୁଛୁ। ଆପଣମାନେ ଦେଖିବେ, ସେୟାର ଲାଇକ୍ କରିବେ। ଏକାନ୍ତରେ ଆମେ ଦୁଇ ଜଣ ଯାକ ବସିକି କଥାଟା ଆଲୋଚନା କରୁ, ଆଉ ସଦାବେଳେ ରାତିରେ ଆମେ ଏଇଟା ସବୁ କରୁ। ଗୋଟେ ଟପିକ୍ରେ ଗୋଟେ କ'ଣ କୁହାହେଉଛି, ଆପଣମାନେ ଦେଖନ୍ତୁ। ଲଙ୍ଗ ଭିଡ଼ିଓ ହେଉଛି ସତ, କ'ଣ କରିବା, ସାଧାରଣ ଲୋକକୁ ଶ୍ରୁତି ଆଉ ମତି ସବୁ ସମୟରେ ସମାନ ନଥାଏ ନା, ସେଥିପାଇଁ ଟିକେ ଚିନ୍ତନ କରି କହିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ଆଉ ପ୍ରଭୁ